ଅନେକ କଷ୍ଟ ପରେ ବଦଳି ଯାଉଛି ସୀମା ହାଇଦର ଓ ସ୍ୱାମୀ ସଚିନ ମୀନାଙ୍କ ଜୀବନ। ନିଜ ପ୍ରେମ ପାଇଁ ଚାରି ପିଲାଙ୍କୁ ଧରି ନେପାଳ ପଟ ଦେଇ ଭାରତ ପଳାଇ ଆସିଥିବା ପାକିସ୍ତାନୀ ମହିଳା ସୀମାଙ୍କ ପ୍ରେମ କାହାଣୀ ଏବେ କିନ୍ତୁ ଚର୍ଚ୍ଚାରେ। ହେଲେ ତାଙ୍କୁ ପାକିସ୍ତାନୀ ଏଜେଣ୍ଟ ଭାବି ଏଟିଏସ୍ ବାରମ୍ବାର ଜେରା କରିବା ଓ ସ୍କାନରରେ ରଖିବା ଯୋଗୁଁ ସେମାନଙ୍କ ଅବସ୍ଥା ଜଟିଳ ହୋଇପଡ଼ିଛି। ବାହାରକୁ ଯାଇ କାମ କରିପାରୁନଥିବାରୁ ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା କଥା ସଚିନଙ୍କ ବାପା ଗଣମାଧ୍ୟମରେ ବିକଳ ହୋଇ କହିଥିଲେ। ଏ ଖବର ଗଣମାଧ୍ୟମରେ ଶୁଣିବା ପରେ ସୀମା ଓ ସଚିନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଗୁଜରାଟର ଜଣେ ବ୍ୟବସାୟୀ। ସୋମବାର ରାତିରେ ଗ୍ରେଟର ନୋଇଡା ରବୁପୁର ଗାଁରେ ସଚିନଙ୍କ ଘରେ ପହଞ୍ଚିଥିଲା 3 ପୃଷ୍ଠାର ଚିଠି। ଏହାକୁ ଖୋଲିବା ପୂର୍ବରୁ ସୀମାଙ୍କ ସୁରକ୍ଷାରେ ଥିବା ସିକ୍ୟୁରିଟି ଗାର୍ଡ ଚିଠିକୁ ଖୋଲିଥିଲେ। ଏଥିରେ ସୀମା ଓ ସଚିନଙ୍କ ଜଣେ ବ୍ୟବସାୟୀଙ୍କ ପକ୍ଷରୁ ଚାକିରି ଅଫର୍ ଥିଲା। ଏନେଇ ମୁତୟନ ହୋଇଥିବା ସୁରକ୍ଷାକର୍ମୀ ଏ ବାବଦରେ ବରିଷ୍ଠ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଅଧିକାରୀଙ୍କ ଅନୁମତି ପରେ ଏହି ଚିଠିକୁ ସୀମାଙ୍କୁ ଦିଆଯାଇଥିଲା। ଉଭୟଙ୍କୁ ବ୍ୟବସାୟୀ ଜଣକ ମାସିକ 50ରୁ 50,000 ଟଙ୍କା ଚାକିରି ଅଫର୍ ଦେଇଥିବା ଜଣାପଡ଼ିଛି। ସେମାନେ କେବେ ବି ଯାଇ ଚାକିରିରେ ଯୋଗ ଦେଇପାରିବେ ଏବଂ ସେମାନଙ୍କୁ ଯଥାସାଧ୍ୟ ସହଯୋଗ କରାଯିବ ବୋଲି ଚିଠିରେ ଲେଖାଯାଇଛି। ଏହା ପୂର୍ବରୁ ସୀମାଙ୍କୁ ଫିଲ୍ମ ପାଇଁ ମଧ୍ୟ ଅଫର୍ ଆସିଥିଲା। ସଚିନଙ୍କ ପାରିବାରିକ ଅବସ୍ଥା ଖରାପ ଥିବା ଗଣମାଧ୍ୟମରୁ ଜାଣିବା ପରେ ତାଙ୍କ ଘରେ ପହଞ୍ଚିଥିଲେ ଫିଲ୍ମ ପ୍ରଡ୍ୟୁସର ଅମିତ ଜେନି। ସୀମାଙ୍କୁ ନିଜ ଫିଲ୍ମରେ ଅଭିନୟ ପାଇଁ ଅଫର୍ ଦେଇଥିଲେ ବି ଏଥିରେ ସଚିନଙ୍କ ଘର ଲୋକ ରାଜି ହୋଇନଥିଲେ। ଏଟିଏସ୍ର ଯାଞ୍ଚ ନ ସରିବା ଯାଏଁ ସୀମା କାମ କରିବେ ନାହିଁ ବୋଲି ସଚିନଙ୍କ ଘର ଲୋକ କହିଥିଲେ। Bureau report, MTC news.